ଲଇକେରାରେ ବିଜୟ ଉତ୍ସବ ପାଳିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅପେରା ପଡ଼ିଆଠାରେ ୧୨.୧୨.୨୦୨୨ ମସିହା ସୋମବାର ଦିନ ଲଇକେରା,କିର୍ମିରା ବ୍ଲକର ସମସ୍ତ ଆଦିବାସୀ ସମାଜ ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଥିଲା। ଲଇକେରା,କିର୍ମିରା ବ୍ଲକକୁ ଆଇଟିଡିଏ ବ୍ଲକ ଘୋଷଣା କରିଥିବାରୁ ଶତାଧିକ ଆଦିବାସୀ ପୁରୁଷ ଓ ମହିଳା ବ୍ଲକ ସମ୍ମୁଖରୁ ବିରାଟ ଶୋଭାଯାତ୍ରାରେ ଆଦିବାସୀ ନୃତ୍ୟର ତାଳେ ତାଳେ ଅପେରା ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲଇକେରା ଯୋଗେନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଝାରସୁଗୁଡ଼ା ତୁଳାବତୀ ମିଞ୍ଜ ମୁଖ୍ୟ ଅତିଥି ଓ ଲଇକେରା ବ୍ଲକ ଅଧ୍ୟକ୍ଷ ସଞ୍ଜିତ ନାୟକ, ତେଜରାଜ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିର୍ମିରା ନବୀନ ନାୟକ, ଟଙ୍କଧର ନାୟକ, ତୁଳାରାମ ନାୟକ, ଉମାଶଙ୍କର ପ୍ରଧାନ, ସବିତା ବାଗ, ସନ୍ତୋଷ କିଷାନ, ମୋହନ କିଷାନ, ସଦାନନ୍ଦ ଭୋଇ, ଋତୁ ସାଗର ନାୟକ, ପପଟଲାଲ ଭୋଇ, ନୀଳାମ୍ବର ନାୟକ, ଦୁଷ୍ମନ୍ତ ଭୋଇ, ରେବତୀ କିଷାନ, ନୀଳିମା ମାଝୀ, ମନୋଜ ବୁଦୁଲା, ସାଗର କୁମୁରା, ତପି ମେରିହି ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ ଓ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଲୀଲା ସାଗର ଧୁରୁଆ ସଭା ପରିଚାଳନା କରିଥିବା ବେଳେ ସମାଜସେବୀ ଶ୍ରୀ ସନ୍ତୋଷ କିଷାନ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଯାଦବ ମେହେର, ଭରତ ମେହେର, ଲାରା ବାବୁ, ସୁରେନ୍ଦ୍ର ମେହେର ଓ ଆଦିବାସୀ ମଞ୍ଚର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।